ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଜ୍ଞାନୀ ସୀତାଟିଏ। ଆତ୍ମା ରୂପୀ ସୀତା, ତ୍ରିକାଳଦର୍ଶୀ ସୀତା, ଜ୍ଞାନ ସ୍ୱରୂପ ସୀତା। ଜ୍ଞାନ ଆଧାରରେ ରାବଣର ବହୁ ରୂପକୁ ଅବଲୋକନ କରି ତାର ଆକର୍ଷଣ ଠାରୁ ସର୍ବଦା ନିଜକୁ ମୁକ୍ତ ରଖୁଥିବା ମୁଁ ଶକ୍ତିଶାଳୀ ଜ୍ଞାନ ସ୍ୱରୂପ ସୀତା ଅଟେ। ଜ୍ଞାନ ସ୍ୱରୂପ ସୀତା। ଶତ୍ରୁ ରାବଣକୁ ଚିହ୍ନି ପାରୁଥିବା ସୀତା। ଏହି ମାୟାବୀ ରାବଣ, ଏହି ଇନ୍ଦ୍ରଜାଲ ସୃଷ୍ଟି କରିଥିବା ମନୋବିକାରମାନେ ଯେତେ ବି ସୁନାର ରୂପ ନିଅନ୍ତୁ ନା କାହିଁକି, ଯେତେ ବି ହୀରାର ରୂପ ଧାରଣ କରନ୍ତୁ ନା କାହିଁକି, ମୋ ପ୍ରକୃତ ସୀତା, ସେମାନେ ମୋତେ ଠକି ପାରିବେ ନାହିଁ। ମୁଁ ଆତ୍ମାରୂପୀ ସୀତା, ମର୍ଯ୍ୟାଦାର ସୀମାରେଖା ଭିତରେ ରହୁଥିବା ଜ୍ଞାନସ୍ୱରୂପ ସୀତା। ମୋତେ କେବେ ବି ରାବଣ ଆକ୍ରମଣ କରିପାରିବ ନାହିଁ, ମୋ ପାଖକୁ ବି ଆସିପାରିବ ନାହିଁ। ଆକ୍ରମଣ କରିବା ପରିବର୍ତ୍ତେ ରାବଣ ମୋର ସହଯୋଗୀ ହୋଇଯିବ। ପ୍ରକୃତିର ପଞ୍ଚତତ୍ତ୍ୱ, ପାଞ୍ଚ ବିକାର ପରିବର୍ତ୍ତନ ହେଇ ମୋର ସେବା କରିବା ପାଇଁ ଉପସ୍ଥିତ ହୋଇଯିବେ ଦାସ ସ୍ୱରୂପରେ। ମୁଁ ବିଜୟୀ, ଶକ୍ତିଶାଳୀ ଜ୍ଞାନ ସ୍ୱରୂପ ସୀତା। ମୁଁ ତ ଆତ୍ମା ସୀତାଟି, ନମ୍ରତା, ବିନମ୍ରତା, ନିର୍ମାଣଚିତ ସୀତା। ସବୁ କ୍ଷେତ୍ରରେ ସଫଳତା ପାଉଥିବା ଆତ୍ମାରୂପୀ ସୀତା। ନିଶ୍ଚୟର ମୂଳଦୁଆକୁ ମଜବୁତ କରି ସର୍ବଦା ନିର୍ଭୟ ଏବଂ ନିଶ୍ଚିନ୍ତ ରହୁଥିବା ମୋ ଜ୍ଞାନ ସ୍ୱରୂପ ଶକ୍ତିଶାଳୀ ସୀତା। ମୋର ନିଶ୍ଚୟର ମୂଳଦୁଆ ଅନେକ ଗଭୀରକୁ ଯାଇଛି, ଅନେକ ଶକ୍ତିଶାଳୀ ହୋଇଛି। ମୋର ପୁରୁଷାର୍ଥର ପ୍ରାସାଦ ସେହିଭଳି ଉଚ୍ଚରୁ ଉଚ୍ଚ ହୋଇପାରୁଛି। ମୁଁ ସୀତା, ରୂପ ବସନ୍ତର ସୀତା, ଜ୍ଞାନୀ ଏବଂ ଯୋଗୀ ସ୍ୱରୂପର ସୀତା। ମୋର ମୁଖରୁ ସର୍ବଦା ଜ୍ଞାନରତ୍ନ ବାହାରୁଛି। ରୂପ ବସନ୍ତର ସୀତା, ଯୋଗୀ ଏବଂ ଜ୍ଞାନୀ ସୀତା, ଜ୍ଞାନରତ୍ନ ବିତରଣ କରୁଥିବା ସୀତା। ମୁଁ ତ୍ରିକାଳଦର୍ଶୀ ଜ୍ଞାନ ସ୍ୱରୂପ ସୀତା। ମୁଁ ବୁଝିପାରୁଛି ମୋତେ କେଉଁ ସଙ୍ଗ କରିବାର ଅଛି, ରାବଣ ସଙ୍ଗ କି ରାମଙ୍କ ସଙ୍ଗ। ନିଜର ସଙ୍ଗ ପ୍ରତି ମୁଁ ଏବେ ବହୁତ ଯତ୍ନଶୀଳ। ଅବସ୍ଥାକୁ ମୋତେ ଏକରସ କରିବାର ଅଛି। ଏବେ ମୋର ସଙ୍ଗ ସେବାଧାରୀ ବିଦ୍ୟାର୍ଥୀମାନେ, ଯେଉଁମାନେ କେବେ ବି ଓଲଟା କଥାବାର୍ତ୍ତା କରନ୍ତି ନାହିଁ, ଯେଉଁମାନଙ୍କ ମୁଖରୁ ସର୍ବଦା ରତ୍ନ ବାହାରୁଥାଏ, ପଥର ନୁହେଁ, ସେଇମାନେ ହିଁ ମୋର ବନ୍ଧୁ ଅଟନ୍ତି। ଏହି ଶୋକବନ ରୂପକ ସଂସାର ଭିତରେ ବି ମୁଁ ନିଶ୍ଚିନ୍ତ, ନିର୍ଭୟ, ଅଚିନ୍ତାରେ ରହୁଥିବା ଅଶୋକ ବନର ସୀତା। ଜ୍ଞାନ ଯୋଗ ବ୍ୟତୀତ ଅନ୍ୟ କୌଣସି ଚର୍ଚ୍ଚା କରୁନଥିବା ମୁଁ ଦିବ୍ୟ ସ୍ୱରୂପର ସୀତା ଆତ୍ମା। ଏବେ ମୋ ଆତ୍ମା ସୀତା, ଅବିନାଶୀ ସୀତା, ଯେଉଁ ସୀତାର କେବେ ବି ଜନ୍ମ ନାହିଁ, କେବେ ବି ମୃତ୍ୟୁ ନାହିଁ, ଅଭିନୟ କରିଚାଲିଥିବା ସୀତା ଏବେ ଏହି ପୃଥିବୀ ଲୋକକୁ ପରିତ୍ୟାଗ କରି ମନ ଏବଂ ବୁଦ୍ଧିର ବିମାନରେ ଉଡ଼ିଯାଇଛି ମୂଳ ଘର ପରମଧାମକୁ, ଯେଉଁଠି ଅଛନ୍ତି ମୋର ପ୍ରାଣପ୍ରିୟ ପରମାତ୍ମା ରାମ। ସମ୍ମୁଖରେ ମୋର ମହାଜ୍ୟୋତିର୍ଲିଙ୍ଗମ ପରମାତ୍ମା ରାମ, ଶାନ୍ତିର ସାଗର, ପ୍ରେମର ସାଗର, ଆନନ୍ଦର ସାଗର, ଜ୍ଞାନର ସାଗର। ଆପଣ ମୋର ସ୍ୱାମୀ ଅଟନ୍ତି, ଆପଣ ମୋର ସାଜନ ଅଟନ୍ତି। ବାସ୍, ଆପଣଙ୍କ ପ୍ରେମରେ ମୁଁ ଆତ୍ମା ସୀତା ଏକଦମ ଲଭଲିନ ହୋଇଯାଉଛି, ଏକଦମ ଲଭଲିନ, ଡିପ୍ ସାଇଲେନ୍ସ। ମୁଁ ଜ୍ଞାନ ସ୍ୱରୂପ ରୂପ ବସନ୍ତ ସୀତା।